ଜଣାଶୁଣା ହେୟାର ଡିଜାଇନର ତଥା ସେଲିବ୍ରିଟି କୁହାଯାଉଥିବା ସଞ୍ଜୀବ ବାରିକଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। କାରଣ ତାଙ୍କ ନିଜ ପତ୍ନୀ ତାଙ୍କ ନାଁରେ ପରକ୍ରିୟା ପ୍ରୀତିର ଅଭିଯୋଗ ଆଣିଛନ୍ତି ଏବଂ ଏ ନେଇକି ସେ ନନ୍ଦନକାନନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏତେ ବଡ଼ ସେଲିବ୍ରିଟି ଏବଂ ସେ ସବୁବେଳେ ସେଲିବ୍ରିଟିମାନଙ୍କର ହେୟାର ଡିଜାଇନ୍ କରନ୍ତି, ଏକୁ ନେଇକି ମଧ୍ୟ ସେ ସୋସିଆଲ ମିଡ଼ିଆରେ ବେଶ ସକ୍ରିୟ ରହିଥାନ୍ତି। ତେବେ କ'ଣ ଏମିତି ଘଟିଲା, କାହିଁକି ତାଙ୍କ ପତ୍ନୀ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି, ସେ ନେଇକି ଅଧିକ ଆଲୋଚନା କରିବା। ତାଙ୍କ ପତ୍ନୀ ଅଛନ୍ତି ସାଇ ସଙ୍ଗୀତା ସ୍ୱାଇଁ। ମ୍ୟାଡ଼ାମ୍, ଆପଣଙ୍କର କ'ଣ ଏମିତି ହେଲା ଯେ ଆଜି ଥାନାର ଦ୍ୱାର ମାଡ଼ିବାକୁ ପାଇଁ ପଡ଼ିଲା?
ଦେଖନ୍ତୁ, ମୁଁ ଚେଞ୍ଜ ହେଇନି। ମୁଁ ମୋ ବାହାଘରରେ ଠିକ୍ଠାକ୍ ଥିଲି। ମୋ ହଜବେଣ୍ଡ ଚେଞ୍ଜ ହେଇଗଲେ, ଧରା ପଡ଼ିଗଲେ, ତ ସେଇଥିପାଇଁ ମୁଁ ଆସିଥିଲି ଗୋଟେ କମ୍ପ୍ଲେନ୍ କରିବା ପାଇଁ। ଆଣ୍ଡ ସିଏ ମୋତେ ମରାମରି କରୁଥିଲେ, ଫିଜିକାଲ୍ ଆବ୍ୟୁଜ୍ କଲେ, ମେଣ୍ଟାଲ୍ ହାରାସମେଣ୍ଟ, ମୋ ପ୍ୟାରେଣ୍ଟସ୍କୁ ହାରାସ କରିବା, ତ ସେଇଥିପାଇଁ ମୋତେ ବାଧ୍ୟ ହେଲା ମୁଁ ଆସିବା ପାଇଁ। ଆଣ୍ଡ ଏବେ ସେ ଲୁଚୁଛନ୍ତି।
ମ୍ୟାଡ଼ାମ୍, ଆପଣ ସ୍ୱାବଲମ୍ବୀ ହେଇଛନ୍ତି, ଆପଣ ପାଠ ପଢ଼ିଛନ୍ତି, ତାପରେ ବି ଯେତେବେଳେ ଆକ୍ରମଣ ହେଲା, ଆପଣଙ୍କୁ ଆବ୍ୟୁଜ୍ କରାଗଲା, ସେତେବେଳେ ଆପଣ ମୁହଁ ଖୋଲି ନଥିଲେ?
Because ମୁଁ ମୋ ଘର ବଞ୍ଚଉଥିଲି। କେହି ବି ଚାହାନ୍ତିନି କି ଘର କଥା ଦାଣ୍ଡରେ ପଡ଼ୁ, ବଟ୍ I tried, କିନ୍ତୁ ମୋତେ ଲାଗିଲାନି କି ମୁଁ ତାପରେ କଣ୍ଟିନ୍ୟୁ କରିପାରିବି, ତ ସେଇଥିପାଇଁ ମୁଁ କମ୍ପ୍ଲେନ୍ କଲି ଫାଇନାଲି।
କ'ଣ ଏମିତି ହେଲା, କାହିଁକି ତାଙ୍କ ଉପରେ ସନ୍ଦେହ ଆସିଲା, କେବେଠାରୁ ସନ୍ଦେହ ଆସିଲା, ଆଉ କ'ଣ ଦେଖିଲେ ଆପଣ, କ'ଣ ପ୍ରମାଣ ପାଇଲେ?
ସେ ରାତିରେ ତଳେ ଯାଇକି ଗପାଗପି କରନ୍ତି। ଯେତେବେଳେ ଫୋନ୍ କରେ ସେ କୁହନ୍ତି ସାଙ୍ଗମାନଙ୍କ ସହିତ ଗପନ୍ତି, ଆଉ କଲ୍ ଲଗ୍ ସେ ଡିଲିଟ୍ କରିଦିଅନ୍ତି ଫାର୍ଷ୍ଟ। ସେକେଣ୍ଡ ହେଲା ସେ ତାଙ୍କର ଭିଡ଼ିଓ କଲ୍ସ ଥାଏ, ତାଙ୍କୁ ପଚାରିଲେ ସେ ରିଆକ୍ଟ କରନ୍ତି। ଦେନ୍ ତାପରେ ଫୋନ୍ରେ କଥା ହେଉଥିବେ, ମୋତେ ଦେଖିଲେ ଦୌଡ଼ିକି ପଳାନ୍ତି। ସେଇଠୁ ମୋତେ ଟିକେ ଟିକେ ଡାଉଟ୍ ହେଲା, because ତମ ହଜବେଣ୍ଡ ନା, ତମେ ଏତେ ବର୍ଷ ରହିଛ, ତ ତମେ ତାଙ୍କର ଆକ୍ଟିଭିଟିସ୍ରୁ ଜାଣିଯିବ। ଦେନ୍ ମୁଁ ପଚାରିଲି ଯେତେବେଳେ, then he started to abuse me. ଆଉ ସେ ମୋତେ ସବୁ ଜାଗାରେ କରିଛନ୍ତି, ମୋ ଷ୍ଟୁଡ଼ିଓରେ କରିଛନ୍ତି, ମୋ ଘରେ କରିଛନ୍ତି, ମୋ ପାର୍କିଂରେ କରିଛନ୍ତି, ଆପାର୍ଟମେଣ୍ଟ ଭିତରେ କରିଛନ୍ତି, ଆଉ ଗାଡ଼ି ଭିତରେ ବି କରିଛନ୍ତି।
ମ୍ୟାଡ଼ାମ୍, ଯେତେବେଳେ ଆପଣ କେବେଠାରୁ ଏଇ ଘଟଣା ଦେଖିଲେ? କାରଣ ଆପଣଙ୍କର ବି ଲଭ୍ ମ୍ୟାରେଜ୍ ଆପଣ କହୁଛନ୍ତି ଯେ, କେବେଠାରୁ ଏଭଳି ଘଟଣା?
ଏଇଟା ତ ଆମର ବାହାଘର ତ ଠିକ୍ଠାକ୍ ହିଁ ଚାଲିଥିଲା, because ମୁଁ ମେ ବି ଧରି ନଥିଲି, ସେଥିପାଇଁ ଚାଲିଥିଲା। ବଟ୍ ଏବେ 2 ମାସ 3 ମାସ ହେଲା ସେ ଟିକେ ଅଧିକା ଚାଲିଛି।
ତ କ'ଣ ଆପଣ ଦେଖିଲେ ମ୍ୟାଡ଼ାମ୍, ତାଙ୍କର କାହା ସହିତ ସେ କଥା ହେଉଛନ୍ତି, ତାଙ୍କ ସମ୍ପର୍କରେ ଆପଣ ତଥ୍ୟ ପାଇଛନ୍ତି?
ହଁ, ମୁଁ ପାଇଛି। ସେ ଭୁବନେଶ୍ୱରର ହିଁ lady and she is also married and ତାର ଛୁଆ ବି ଅଛି।
ତ କାହିଁକି ଏମିତି ଗୋଟେ ପରକୀୟା ପ୍ରୀତିକୁ ସେ ଗଲେ, କ'ଣ ତାଙ୍କର ଏମିତି ଅସୁବିଧା ହେଲା?
ଆପଣ ପଚାରିବେ ତାଙ୍କୁ, ମୁଁ କେମିତି କହିବି? ମୁଁ ତ ଲୟାଲ ଅଛି, ମୋ ମ୍ୟାରେଜରେ ଥିଲି, ୱାଟ୍ ଏଭର୍, କିନ୍ତୁ ସେ ବୁଝିବା କଥା ତାଙ୍କ କଥା।
କେତେ ଦିନର ପ୍ରେମ ସମ୍ପର୍କ ବି ଆପଣଙ୍କର?
ଆମର 2008ରୁ ଚିହ୍ନା, କିନ୍ତୁ ବାହାଘର 2015ରେ ହେଇଥିଲା। ସବୁ ଠିକ୍ଠାକ୍ ହିଁ ଥିଲା। ଏଇ ଲାଷ୍ଟ 3 ମାସ ହେଲା ସେ ଏମିତି ଷ୍ଟାର୍ଟ କଲେ। ଆଉ ଯଦି ମୁଁ କହିବି ନାହିଁ 10 ବର୍ଷ ହେଲା ସେ କରିଛନ୍ତି, ଯେମିତି ସିଏ କହୁଛନ୍ତି କି 10 ବର୍ଷ ହେଲା ମୁଁ ତାଙ୍କୁ ବହୁତ ମେଣ୍ଟାଲ ହାରାସମେଣ୍ଟ କରିଛି, ଯଦି କରିଥାନ୍ତେ ତାହେଲେ ଆପଣ 10 ବର୍ଷ କେବେ ବି ରହିନଥାନ୍ତେ। ସେକେଣ୍ଡ, 10 ଦିନ ତଳେ ମୋତେ ନେଇକି ଗୋଟେ 5 ଷ୍ଟାର ହୋଟେଲରେ ଯାଇକି କାଲକାଟାରେ ବର୍ଥଡେ ସେଲିବ୍ରେଟ୍ କରିନଥାନ୍ତେ। ସୋ ଯାହା କହୁଛନ୍ତି ଭାବିକି କୁହନ୍ତି, because counter ମୋ ପାଖରେ ବହୁତ ଅଛି ଆଉ ଏଭିଡେନ୍ସ ବି ବହୁତ ଅଛି।
ମାନେ ସେ କ'ଣ ମାନେ ସେଇ ଝିଅକୁ ନେଇକି ବା ସେଇ ମହିଳାଙ୍କୁ ନେଇକି ଆପଣଙ୍କୁ ଆକ୍ରମଣ କରନ୍ତି?
ହଁ, ତାଙ୍କ ଇନଫ୍ଲୁଏନ୍ସରେ କରନ୍ତି ଆଉ ତାଙ୍କର କିଛିଟା ସାଙ୍ଗଙ୍କ ଇନଫ୍ଲୁଏନ୍ସରେ କରନ୍ତି।
ତ କ'ଣ କୁହନ୍ତି, କ'ଣ ପାଇଁ ଏତେ ସମ୍ପର୍କ ଭଲ ଚାଲିଥିଲା, ଆପଣଙ୍କର ୱେଲ୍ ଏଷ୍ଟାବ୍ଲିଶମେଣ୍ଟ ଅଛି, ଆପଣ ଦୁଇ ଜଣ ଯାକ ମଧ୍ୟ ବ୍ୟବସାୟ କରୁଛନ୍ତି?
ସିଏ ତ ଦେଖିଲେନି ନା, ବ୍ୟବସାୟ ଘର ସେ ଦେଖିଲେନି, ତ ତାଙ୍କର ସେଇଟା ସେ ତାଙ୍କର ବୁଝିବେ କ'ଣ କରାହେବ, ସେଇଟା ତ ଆଗ କଥା। ବଟ୍ ତମେ ସମସ୍ତେ ନିଜର ଗୋଟେ ଏକ୍ସଟ୍ରା ମ୍ୟାଟର ହେଲା ଯେତେବେଳେ, ତ ତମେ ତାକୁ ସଲ୍ଭ କରିବା ଜାଗାରେ ତାକୁ ସେ ଜିନିଷଟାକୁ ବଢ଼େଇ ବଢ଼େଇ ଚାଲିଲ। ଆଉ ତାପରେ ତମେ ଯେତେବେଳେ ଗୋଟେ ୱାଇଫ୍ ଡାଉଟ୍ କରେ ନା, ସ୍ୱାମୀଟା ବୁଝାଏ, ତମେ ତାକୁ ବାଡ଼େଇ ପାରିବନି। ସେ ବାଡ଼େଇଲା ମାନେ ସେ ଆହୁରି ଡାଉଟ୍ କରିବ, ସେଟା ହେଲା ଜିନିଷ। ଯେହେତୁ ସେ ବାଡ଼େଇଲେ ବୋଲି ମୁଁ ଡାଉଟ୍ କଲି ଆଣ୍ଡ ସେଟା କଣ୍ଟିନ୍ୟୁ ହିଁ ଚାଲିଥିଲା।
ତ ଏବେ କ'ଣ ମାନେ ସେ କ'ଣ ନାହାନ୍ତି, ଏବେ ଫେରାର ଅଛନ୍ତି ନା?
ହଁ, ସେ ତ ଆସିକି ଭୁବନେଶ୍ୱର ଲ୍ୟାଣ୍ଡ କଲା ପରେ ଗାୟବ ଅଛନ୍ତି।
କୋଲକାତା ଯାଇଥିଲେ, କେବେ ଯାଇଥିଲେ?
କୋଲକାତା ଯାଇଥିଲେ 24th of July, August 25ରେ ଧରା ପଡ଼ିଲେ। 25th ଧରା ପଡ଼ିବା ଯାଏଁ ସବୁ ଠିକ୍ଠାକ୍ ଥିଲା, 100ଟା ଫୋନ୍, 100ଟା ଭିଡ଼ିଓ କଲ୍, କିନ୍ତୁ ଯେତେବେଳେ ଧରା ପଡ଼ିଗଲେ ତାପରେ ଲୁଚି ଯାଇଛନ୍ତି। ତାପରେ ମୋ ବାପା ମାଆଙ୍କୁ ଫୋନ୍ କରିକି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିଛନ୍ତି। ଇନଫ୍ୟାକ୍ଟ ମୋ ଭାଇ ବି ଫୋନ୍ କରି କହିଥିଲା କି ମେ ବି ପ୍ୟାଚଅପ୍ ପାଇଁ, because ଭାଇଟା ସିଏ ତ ସେ ତାକୁ କହିଲେ କି ମୁଁ ୟା ସହିତ ଏବେ ନୁହଁ କେବେ ବି ରହିପାରିବିନି, ତ କିଛି ପ୍ରୋବ୍ଲେମ୍ ନାହିଁ, it's better କି ସର୍ଟ ଆଉଟ୍ କରିକି ମ୍ୟୁଚୁଆଲି ଯାହା ବି ହେବ।
କ'ଣ ଅଭିଯୋଗ କରିଛନ୍ତି, କ'ଣ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି? ଆମେ ଯାହା ଦେଖୁଥିଲୁ, ଏଫଆଇଆର୍ ଦେଖୁଥିଲୁ, ସେଥିରେ ଅନେକ ଅନବେଲେବୁଲ୍ ଅଫେନ୍ସ ରହିଛି।
ଏଇଆ ରହିଛି କି ମରାମରି କରିଛନ୍ତି, ତଣ୍ଟି ଧରିବା, ଚୁଟି ଘୋଷାରିବା, ପିଠିରେ ମାରିବା। ମୋ ନଖ ଆପଣ ଏଇଠି ଦେଖିପାରୁଥିବେ, ମୋ ନଖ ଗୋଟେ ନଖ ଉପୁଡ଼ି ଯାଇଛି ଆଉ ବାକି ଏକ୍ସଟେନସନ୍ ଗୁଡ଼ାକ ଉପୁଡ଼ି ଯାଇଛି। ସବୁ ପିକ୍ଚର ସହିତ I have submitted in the police station.
Madam, କ'ଣ ଆପଣ ଚିନ୍ତା କରିଥିଲେ ଯେତେବେଳେ ତାଙ୍କୁ ଲଭ୍ ମ୍ୟାରେଜ୍ କଲେ, ସେତେବେଳେ ଚିନ୍ତା କରିଥିଲେ ଯେ ନିଜ ଉପରେ ଏମିତି ଗୋଟେ ଘଟଣା ଆସିବ? କାରଣ ଅନେକ ବଡ଼ ବଡ଼ିଆ ଘଟଣା ସାମ୍ନାକୁ ଆସେ।
ନା, କେବେ ବି ନୁହଁ। 25 ପୂର୍ବରୁ ତ ମୁଁ କେବେ ବି ନୁହଁ। ହଁ, ଝଗଡ଼ା ହେଇଯାଇଛି, ସେ ମାରାମାରି କରିଛନ୍ତି, ସେଇଟାକୁ ମୁଁ ଇଗ୍ନୋର କରିଥିଲି, because ମୋ ବାହାଘର ଠିକ୍ଠାକ୍ ଚାଲିଥିଲା 10 ବର୍ଷ ଯାଏଁ। ତ ଥରେ ମେ ବି ଗୋଟେ ଲୋ ଫେଜ୍ ଥିଲା, କିନ୍ତୁ ଏଇ ଯେଉଁ ଜିନିଷଟା ହେଲା ତ ସେଇଟାକୁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି।
ଆପଣ ଚିନ୍ତା କରିଥିଲେ ଏଭଳି ଘଟଣା? କାରଣ ଅନେକ ସମୟରେ ବଡ଼ ବଡ଼ ଘରର କଳି ଆପଣ ଶୁଣିଥିବେ, ଗଣମାଧ୍ୟମରେ ଦେଖିଥିବେ।
ନା, କେବେ ତ ଏକ୍ସପେକ୍ଟ କରିନଥିଲି, because ସେ ଭଲ ଆକ୍ଟର ବି, ତାଙ୍କୁ ଭଲ ଆକ୍ଟିଂ ବି ଆସେ, ତ କେବେ ଭାବିନଥିଲି।
ତ ଏବେ କ'ଣ ଚାହୁଁଛନ୍ତି ଆପଣ? ମାନେ ତାଙ୍କ ସିଏ କ'ଣ ଚାହୁଁଛନ୍ତି, ଆପଣ କ'ଣ ଚାହୁଁଛନ୍ତି, ସିଏ କ'ଣ କହିଥିବେ ତ?
ସିଏ ତ ମୁଁ ଯେତିକି ଜାଣିଛି, ସେ ମୋ ବିଷୟରେ ଇଆଡ଼ୁ ସିଆଡ଼ୁ ଗପୁଛନ୍ତି, ଯେଉଁଟା ଆକ୍ଚୁଆଲି ଅଛି। ଯଦି ପ୍ରୁଫ୍ ଦେଖାନ୍ତୁ। ଯେମିତି ମୁଁ ଏ ସମୟ ଗପିଲି କି ସେ ଏଇଟା କରିଛନ୍ତି, ମୁଁ ପ୍ରୁଫ୍ ଅଛି ବୋଲି ଯାଇକି ଦେଇକି ଆସିଲି। ଆପଣଙ୍କ ପାଖରେ ଯଦି ପ୍ରୁଫ୍ ଅଛି, ଦିଅନ୍ତୁ।
ଥାନା କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ ଯେ?
ମୋତେ ଆଇସି ମ୍ୟାଡ଼ାମ୍ ତ ବହୁତ ବଢ଼ିଆରେ କଥା ହେଲେ ଆଣ୍ଡ ବହୁତ ଭଲ ବି ମୋତେ ଲାଗିଲା ତାଙ୍କ ସହିତ ମିଶିକି। ଆଣ୍ଡ I Hope କି ଇଟ୍ is not ଇନଫ୍ଲୁଏନ୍ସଡ କେସ୍ଟା, କାହିଁକି ନା ସିଏ ମୋତେ ଡରାଏ କି ମୋର ବହୁତ ବଡ଼ ବଡ଼ ଲୋକ ଚିହ୍ନା ଅଛନ୍ତି, ବ୍ୟୁରୋକ୍ରାଟ୍ସ ଚିହ୍ନା ଅଛନ୍ତି, ପଲିଟିସିଆନ୍ସ ଚିହ୍ନା ଅଛନ୍ତି। ତ ସେଇଟା ମୁଁ ଭାବୁଛି କି ଆମର କେସ୍ଟା କିଛି ଭୁଲଭାଲ ହେବନି।
ଏବେ ଯଦି ମ୍ୟୁଚୁଆଲ ହବ, ଆପଣ ତାଙ୍କ ସହିତ ରହିବା ପାଇଁ ଚାହିଁବେ?
ମୋତେ ତ ଲାଗୁନି। ମୁଁ ରହିବା ପାଇଁ କେମିତି ଚାହିଁବି, ଯଦି ତମ ସ୍ୱାମୀ ଦେଢ଼ ବର୍ଷ ହେଲା ଗୋଟେ ଲେଡ଼ି ସହିତ ଅଛି ଆଣ୍ଡ ତାପରେ ସେ ମିସବିହେଭ୍ କରୁଛି, ବାଡ଼ଉଛି? ମୋତେ ଲାଗୁନି। ବଟ୍ ଲଫୁଲି ଆମେ ଅଲଗା ହେଇଯିବାଟା ବେଟର୍ ରହିବ।
ତାଙ୍କର ଏଇ ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଅଛି ନା ଆଉ ବି ଥାଇପାରେ ବୋଲି ଆପଣ?
ଆଉ ମୋତେ ତ ଲାଗୁନି କି ଗୋଟେ ଅଛି, because ତାଙ୍କର ତ ଜଣଙ୍କ ନେଚର୍ ହିଁ ସେମିତି ଥାଏ ନା, ତ ମେ ବି ଥିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତାଙ୍କ ପତ୍ନୀ ଯେଉଁ ଅଭିଯୋଗ ଆଣୁଥିଲେ, ସାଂଘାତିକ ଅଭିଯୋଗ ଆଣୁଥିଲେ ଯେ ଅନେକ ସମୟରେ ସେ ତାଙ୍କୁ ମାଡ଼ ମାରନ୍ତି ଏବଂ ସେଇ ମହିଳାଙ୍କୁ ନେଇକି ମଧ୍ୟ ଅନେକ ଥର ତାଙ୍କର ଯୁକ୍ତିତର୍କ ମଧ୍ୟ ହେଇଛି। ତେବେ ବର୍ତ୍ତମାନ ଯଦି ଆମେ ଦେଖିବା, ତାଙ୍କ ପତ୍ନୀଙ୍କର ପ୍ରତିକ୍ରିୟା ମିଳିଛି, କିନ୍ତୁ ସଞ୍ଜୀବଙ୍କର ଏ ନେଇକି କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଦେଖିବାର କଥା ଯେ ନନ୍ଦନକାନନ ଥାନା କିଭଳି ଭାବରେ ତଦନ୍ତ କରୁଛି ଏବଂ ସାଇ ସଙ୍ଗୀତାଙ୍କୁ କିଭଳି ଭାବରେ ନ୍ୟାୟ ପ୍ରଦାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।